ସାରା ଓଡ଼ିଶାରେ ବର୍ତ୍ତମାନ ଚହଳ ପକାଇଥିବା ଗୋଟିଏ ପରୀକ୍ଷା ହେଉଛି SA 1, SA 2 exam, ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ନୂଆ କରି ସୃଷ୍ଟି କରାଯାଇଛି। କ'ଣ? SA 1, summative assessment 1, ଆଉ ଗୋଟେ କ'ଣ ହେଇଛି? SA 2। କ'ଣ? SA 2, summative assessment 2। ତେବେ ଏଇ ପରୀକ୍ଷା ନବମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। କେଉଁ ପିଲାମାନଙ୍କ ପାଇଁ? ନବମ ଆଉ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ତେବେ ଯେଉଁ ପିଲା ନବମରେ ପଢ଼ୁଛନ୍ତି, ସେମାନେ ଏହି ପରୀକ୍ଷା ଦେବାକୁ ବାଧ୍ୟ, ଆଉ ଯେଉଁ ପିଲା ଦଶମରେ ପଢ଼ୁଛନ୍ତି, ସେମାନେ ମଧ୍ୟ ଏହି ପରୀକ୍ଷା ଦେବାକୁ ବାଧ୍ୟ। କିନ୍ତୁ ଏଇ ଦୁଇ ଜଣଙ୍କର ପରୀକ୍ଷା ସମାନ ହେବ ନାହିଁ। ଏମାନଙ୍କର ଅଲଗା ଡେଟ୍ରେ ହେବ, ଏମାନଙ୍କର ଅଲଗା ଡେଟ୍ରେ ହେବ। ତେବେ ଏବେ ନୋଟିସ୍ ଆସିଛି ନାଇନ୍ଥ କ୍ଲାସ୍ ପିଲାଙ୍କର SA 1 exam ପାଇଁ। 10th class ପିଲାଙ୍କର ଆସିନାହିଁ। କେବେ ହେବ, ଆମେ ନେକ୍ସଟ ବିଷୟରେ ଆଲୋଚନା କରିବା। ତେବେ ଦେଖିବା ନାଇନ୍ଥ କ୍ଲାସ୍ ପିଲାଙ୍କର ଯେଉଁ ସମେଟିଭ୍ ଆସେସମେଣ୍ଟ ହେବ, ତେବେ କେବେ ହେବ ଆଉ କେଉଁ ଦିନ କି ପରୀକ୍ଷା ଅଛି, କେବେ ଖାତା ଦେଖାଯିବ, କେବେ କ'ଣ ହେବ, ସବୁ ଡିଟେଲ୍ସରେ ଆମେ ଦେଖିବା। ଦେଖ, ଏଇ ଯେଉଁ ନୋଟିସଟା ଅଛି, ଜୁମ୍ କରିଦେଉଛି, ଟିକେ ଦେଖିଦେବ। ଦେଖ, ପ୍ରଥମେ ଜୁମ୍ କରି ଦେଖାଇ ଦେଉଛି। ଏଠି ଦେଖ କ'ଣ ଲେଖା ହେଇଛି। ଦେଖ, ପ୍ରଥମେ ମାଧ୍ୟମିକ ଶିକ୍ଷା ପରିଷଦ, ଓଡ଼ିଶା, କଟକ। ଜାଣିପାରିଲ କେବେ ନୋଟିସଟା ଆସିଛି? ଫେକ୍ ବି ହେଇପାରେ। କେବେ ଆସିଛି ନୋଟିସ୍ ଦେଖ, 16/9। କେବେ ଆସିଛି? 16/9/2022। ତେବେ ସେପ୍ଟେମ୍ବର 16ରେ ଏବେ ଏବେ ଆସିଛି। ଦେନ୍ ଏତଦ୍ୱାରା କ'ଣ ଲେଖା ହେଇଛି? ଏତଦ୍ୱାରା ରାଜ୍ୟର ସମସ୍ତ ଶିକ୍ଷୟିତ୍ରୀମାନଙ୍କୁ ଜଣାଇ ଦିଆଯାଉଛି ଯେ, କ'ଣ ଜଣାଇ ଦିଆଯାଉଛି ଯେ, ଏତଦ୍ୱାରା ରାଜ୍ୟର ସମସ୍ତ ଶିକ୍ଷୟିତ୍ରୀମାନଙ୍କୁ ଜଣାଇ ଦିଆଯାଉଛି ଯେ, ଅବଗତ ଜଣାଇ ଦିଆଯାଉଛି, ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ଏ PDFଟା ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେବି, ବୁଝିପାରୁଛ? ତେବେ ତଳକୁ ଆସିବା, କ'ଣ ଲେଖା ଦେଖ, 27/10/2022। 27/10, ଏଇଟା ଚାଲିଛି ଆମର କ'ଣ? 9 ଚାଲିଛି ସେପ୍ଟେମ୍ବର, 10ଟା ହେଉଛି କ'ଣ? ଅକ୍ଟୋବର। ତେବେ ଆମର ପରୀକ୍ଷା କେବେ ହେବ ପିଲାମାନେ? ଅକ୍ଟୋବର ମାସରେ ଆମର ପରୀକ୍ଷା ହେବ। ତେବେ ଯେଉଁ ଅକ୍ଟୋବର ମାସ ଅଛି, ଅକ୍ଟୋବର ମାସରେ ଆମର କ'ଣ ହେବ? ପରୀକ୍ଷା ହେବ। 27 ଅକ୍ଟୋବରରେ ପରୀକ୍ଷା ଆରମ୍ଭ ହେବ। ହେଲା, କେତେବେଳେ ଆରମ୍ଭ ହେବ? 10ଟାରୁ 12ଟା। କେବେ? 10ଟାରୁ 12ଟା, ଦିନ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ପରୀକ୍ଷା ହେବ। ତେବେ ପ୍ରଥମ ଦିନ କ'ଣ ଅଛି ପିଲାମାନେ? ପ୍ରଥମ ଦିନ ଅଛି ଆମର ଦ୍ୱିତୀୟ ଭାଷା ଇଂରାଜୀ। କ'ଣ ଅଛି? ଇଂରାଜୀ। ପ୍ରଥମ ଦିନ ଅଛି ଇଂରାଜୀ, ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ଅଛି। ବୁଝିପାରୁଛ ପିଲାମାନେ? ତେବେ ଆଉ କିଛି ଡାଉଟ୍ ନାହିଁ। ପ୍ରଥମ ଦିନ ଆମର ହେଉଛି ଇଂଲିଶ। ଦ୍ୱିତୀୟ ଦିନ କ'ଣ ରହୁ ଦେଖିବା। ଦ୍ୱିତୀୟ ଦିନ ମାନେ 27 ଥିଲା, 28, ଗ୍ୟାପ୍ ନାହିଁ, ହେଲା, ପୁରା ପାଖାପାଖି ପରୀକ୍ଷା। 27, ତାପରେ ଦିନ 28। 28 ତାରିଖ ଶୁକ୍ରବାର କି ପରୀକ୍ଷା ଦେଖିବା। କେତେବେଳେ? 10ଟାରୁ 12ଟା। ସେଇ 10ଟାରୁ 12ଟା ଅଛି। କ'ଣ ଅଛି ଆମର? ଆମ ମାତୃଭାଷା, ପ୍ରଥମ ଭାଷା ଓଡ଼ିଆ ଅଛି। ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆ ଅଛି ସେଦିନ। FLO, ଯେଉଁଟାକୁ ଆମର FLO ବୋଲି କୁହନ୍ତି, ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆ ବୋଲି କୁହନ୍ତି, ସେଦିନ FLO ଅଛି। ତେବେ ଯିଏ ନିଜର ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆ ରଖିନଥିବେ, ସେମାନଙ୍କ ପାଇଁ ବି ଅଛି ସେଦିନ ପରୀକ୍ଷା। ଯିଏ ବଙ୍ଗଳା ରଖିଛନ୍ତି ତାଙ୍କ ପାଇଁ ଅଛି, ଯିଏ ହିନ୍ଦୀ ରଖିଛନ୍ତି ତାଙ୍କ ପାଇଁ ଅଛି, ଯିଏ ଉର୍ଦ୍ଦୁ ରଖିଛନ୍ତି ତାଙ୍କ ପାଇଁ ଅଛି, ଯିଏ ତେଲୁଗୁ ରଖିଛନ୍ତି ତାଙ୍କ ପାଇଁ ମଧ୍ୟ ଅଛି। ହେଲା, ତେବେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଭାଷା, ଯାହାର ସେଦିନ ପ୍ରଥମ ଲାଙ୍ଗୁଏଜ ଯାହା ଥିବ ସେଦିନ ହେବ। କେଉଁଦିନ? 28 ତାରିଖ ହେବ। ତେବେ ନେକ୍ସଟ ଦେଖ କ'ଣ ଅଛି। 29 ତାରିଖ। ଏଇଟା ହେଉଛି 29 ତାରିଖ, 29/10/2022, ସଟରଡେ, ଶନିବାର ଅଛି। କ'ଣ? 10ଟାରୁ 12ଟା। ସେଇ 10ଟାରୁ 12ଟା ଟାଇମ୍, ସମାନ ଟାଇମ୍। ସେଦିନ କ'ଣ ଅଛି? ତୃତୀୟ ଭାଷା। ତୃତୀୟ ଭାଷା ଅଛି ହିନ୍ଦୀ। ହେଲା, ଯେଉଁ ପିଲା ହିନ୍ଦୀ ନେଇଥିବେ ତାଙ୍କର ହିନ୍ଦୀ ଅଛି। ଯେଉଁ ପିଲା ସାଂସ୍କ୍ରିଟ ନେଇଥିବେ ସାଂସ୍କ୍ରିଟ ଅଛି। ଆଉ ଯେଉଁ ପିଲା ତୃତୀୟ ଭାଷା ହିସାବରେ ଓଡ଼ିଆକୁ ମଧ୍ୟ ନେଇଥିବେ, ସେମାନେ ଓଡ଼ିଆ ଥିବ। ଯେଉଁମାନେ ପାର୍ସୀ ନେଇଥିବେ, ସେମାନେ ପାର୍ସୀ ବି ଥିବ। ତେବେ ତୃତୀୟ ଭାଷା ଏତିକି ଆସୁଛି। ତେବେ 29 ତାରିଖ ଆମର ତୃତୀୟ ଭାଷା, ଯେଉଁମାନଙ୍କର ଯାହା ତୃତୀୟ ଭାଷା ଅଛି, ସେଦିନ ପରୀକ୍ଷା ଅଛି। ଦେନ୍ ଆମର ନେକ୍ସଟ ପରୀକ୍ଷା 31। ଦେଖ, 30 ଛୁଟି ଅଛି, ରବିବାର ଅଛି, 30 ଛୁଟି ଅଛି। 31 ଅଛି ସୋମବାର, ସେଇ 10ଟାରୁ 12ଟା। ତାହେଲେ 31 କ'ଣ ଅଛି? ମ୍ୟାଥମେଟିକ୍ସ, ସବୁଠୁ ଇମ୍ପୋର୍ଟାଣ୍ଟ। ହେଲା, ସବୁଠୁ ଇମ୍ପୋର୍ଟାଣ୍ଟ ପାଠ ହେଉଛି ମ୍ୟାଥମେଟିକ୍ସ, ଗଣିତ। କ'ଣ ଅଛି? ଗଣିତ। କେଉଁଦିନ? 31 ତାରିଖ ଆମର ଗଣିତ ଅଛି। ହେଲା, ଯଦି ତୁମେମାନେ ପିଲା କ୍ଲାସ୍ କରିବାକୁ ଚାହୁଁଛ, ଗଣିତରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ୍ଲାସ୍ କରିବାକୁ ଚାହୁଁଛ, ତେବେ କମେଣ୍ଟ କର, ଆମେ ନିଶ୍ଚିତ ଭାବେ ନବମ ଶ୍ରେଣୀ ଗଣିତ ଆଲୋଚନା କରିଦେବା। ଦେନ୍ କ'ଣ ଅଛି? 1 ତାରିଖ। ଦେଖ, ଏଇ 1 ତାରିଖଟା କେଉଁ 1 ତାରିଖ? ଏଇଟା ହେଉଛି ନଭେମ୍ବର 1 ତାରିଖ। କେବେ? ନଭେମ୍ବର 1 ତାରିଖ। ନଭେମ୍ବର 1 ତାରିଖ କ'ଣ ଅଛି? GSC, ବିଜ୍ଞାନ ଅଛି। କ'ଣ ଅଛି? ବିଜ୍ଞାନ। ହେଲା, କ'ଣ ଅଛି? ବିଜ୍ଞାନ, ନଭେମ୍ବର 1 ତାରିଖ। ତେବେ ନଭେମ୍ବର 2 ତାରିଖ କ'ଣ ଅଛି?
ନଭେମ୍ବର 2 ତାରିଖ ଅଛି। ଦେଖ, ନଭେମ୍ବର 2 ତାରିଖ କ'ଣ ଅଛି? ସାମାଜିକ ବିଜ୍ଞାନ। କ'ଣ ଅଛି? SSC, ସାମାଜିକ ବିଜ୍ଞାନ, ସେଇ 10ଟାରୁ 12ଟା। ଆଉ ଥରେ ଟିକେ ଡିଟେଲ୍ସ ଆଖି ବୁଲେଇଦେବା। ପ୍ରଥମ ଅଛି 27 ତାରିଖ ଅଛି ଆମର ଦ୍ୱିତୀୟ ଭାଷା, ଯାହାର ଦ୍ୱିତୀୟ ଭାଷା ଯାହା ଥିବ, ଇଂଲିଶ, ହିନ୍ଦୀ ଯାହା ଥିବ ଲେଖିବ, ସେଦିନ ପରୀକ୍ଷା ଅଛି। 28 ତାରିଖ ପ୍ରଥମ ଭାଷା, ଯାହାର ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ଯାହା ଅଛି ଲେଖିବ। 29 ତାରିଖ ହେଉଛି ତୃତୀୟ ଭାଷା, ଯାହାର ହିନ୍ଦୀ, ଓଡ଼ିଆ, ସଂସ୍କୃତ, ପାର୍ସୀ ଯାହା ଥିବ ଲେଖିବ, ସେଦିନ ପରୀକ୍ଷା। ଆଉ 31 ତାରିଖ ଅଛି ଗଣିତ, ଏଥିରେ କିଛି ଚେଞ୍ଜ ନାହିଁ, ସମସ୍ତଙ୍କ ପାଇଁ ଗଣିତ। 1 ତାରିଖ ସମସ୍ତଙ୍କ ପାଇଁ ବିଜ୍ଞାନ, ଆଉ 2 ତାରିଖ ହେଉଛି ସମସ୍ତଙ୍କ ପାଇଁ ସାମାଜିକ ବିଜ୍ଞାନ। ତେବେ କେବେଠୁ କେବେ ପରୀକ୍ଷା ହେଉଛି? 27ରୁ ହେଉଛି ଆମର ପରୀକ୍ଷା। 27ରୁ ପରୀକ୍ଷା ଷ୍ଟାର୍ଟ ହେଉଛି, 2 ତାରିଖରେ ପରୀକ୍ଷା ଶେଷ ହେଉଛି। ପିଲାମାନେ ସବୁ ଆଶା କରୁଛି ସବୁ ବୁଝିପାରିଥିବ। PDFଟା ମୁଁ ଟେଲିଗ୍ରାମରେ ଦେଇଦେବି। ଓକେ, ଟେଲିଗ୍ରାମରେ ଦେଇଦେବି। ଯଦି ତୁମେ ମ୍ୟାଥମେଟିକ୍ସର କ୍ଲାସ୍ କରିବାକୁ ଚାହୁଁଛ, ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ କ୍ଲାସ୍ କରିବାକୁ ଚାହୁଁଛ ସର୍ଟ କ୍ୱେଶ୍ଚନ୍ର, ତେବେ କ'ଣ କରିବ ହେଲା, ଆମକୁ କମେଣ୍ଟ କରିବ ହେଲା, ଏଇ ଭିଡ଼ିଓରେ କମେଣ୍ଟ କରିବ। ଆମେ ନିଶ୍ଚିତ ଭାବେ ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସର କ୍ଲାସ୍ ଆରମ୍ଭ କରିବା, ଯଦି ତୁମେ କମେଣ୍ଟ କରିବ, ନହେଲେ ନାହିଁ। ତେବେ ରହୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ସବୁ ପିଲାମାନଙ୍କ ସହିତ ସେୟାର କରିଦେବ, ସମସ୍ତେ ବି ଇମ୍ପୋର୍ଟାଣ୍ଟ ଜାଣିପାରନ୍ତୁ ହେଲା। ସମସ୍ତଙ୍କ ସହିତ ଟିକେ ସେୟାର କରିଦେବ, ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ। ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ପରବର୍ତ୍ତୀ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।